ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଆମ ଚ୍ୟାନେଲ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ଏଇ ଯେଉଁ ହ୍ୟୁମିଡ଼ିଟି ଦେଇଛି ବହୁତ ଏନ୍ଜୟ କରୁଥିବେ। ଆମେ କେହି ବି ଏନ୍ଜୟ କରିପାରୁନେ ନା। ପୁଣି 3-4 ଦିନଠୁ ବର୍ଷା ହେଇଯାଇଛି ବନ୍ଦ, ଆଉ ପଡ଼ିଯାଇଛି ପୁଣି ଗରମ। କ'ଣ ଯେ ମୌସମ, କ'ଣ କହିବି। ଫିର୍ ବି ଆଶା କରୁଛି ସମସ୍ତେ ବହୁତ ନିଜର ଟାଇମ୍କୁ ବହୁତ ସୁନ୍ଦର ଭାବେ ୟୁଟିଲାଇଜ୍ କରୁଥିବେ ଆଉ କ୍ୱାଲିଟି ଟାଇମ୍ ନିଶ୍ଚୟ ବନଉଥିବେ। ଚାହେ ସେ ଖରା ହଉ, ବର୍ଷା ହଉ, ଯାହା ବି ହେଇଯାଉ, ଆମେ ଆମର ସମୟକୁ ଠିକ୍ ମତେ ୟୁଜ୍ କରିବା। ଠିକ୍ କହୁଛି ନା? ହଁ, ଠିକ୍ କହୁଛି। ହଁ, ଆପଣ ତ ସବୁବେଳେ ଜାଣିଛନ୍ତି ମୁଁ ମୋ ସମୟଟାକୁ କ'ଣ କରେ। ମୋର ବାକି ସବୁ କାମରୁ ତ ଟିକେ ସମୟ ବଚେ, ମୁଁ ଚାଲି ଆସେ ମୋର କିଛି ନା କିଛି ଗୋଟେ ରେସିପି ନେଇକି, ଯେ ଆଜି କିଛି ଗୋଟେ ବନେଇବି। ଆଉ ସେଇଟା ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ମୋ ସମୟଟାକୁ ମୁଁ ବହୁତ ସୁନ୍ଦର ଭାବେ ୟୁଜ୍ କରୁଛି। ତ ହଁ, ଆଜି ହେଲା ଏମିତି କି ଭାବୁଛି ଏତେ ଦିନ ହେଲା ତ ଘରୁ ଆସିଲିଣି, ଆଉ ଏତେ ନଡ଼ିଆ, ଆପଣଙ୍କୁ ବି ସେଦିନ କୋକୋନଟ୍ ରାଇସ୍ ରେସିପି ସେୟାର କରିଥିଲି, ବହୁତ ଫଟାଫଟରେ ବନେଇଥିଲି। ଆଉ ଆମ ଓଡ଼ିଆ ଘରେ ତ ନଡ଼ିଆ ମାନେ ସେଇ ନଡ଼ିଆ, ମୁଁ ସେଦିନ ବି କହିଥିଲି, ନଡ଼ିଆ ଚିତଉ, ନଡ଼ିଆ ପୁରା, ମାନେ କେଉଁଥିରେ ଆମେ ନଡ଼ିଆ ନ ଦେଇକି ଯେ ଛାଡ଼ିବା ଏମିତି କିଛି ନାହିଁ। ତ ଆଜି ଭାବିଛି କି ନଡ଼ିଆ ତରକାରୀ, ମାନେ ନଡ଼ିଆ ତରକାରୀ ମାନେ ନଡ଼ିଆ ବରା ତରକାରୀ ଆମ ଷ୍ଟାଇଲରେ ମୁଁ ବନେଇବି ଆଉ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ସେୟାର କ'ଣ କରିବି, ସାଙ୍ଗେ ସାଙ୍ଗେ ମିଶିକି ତ ବନେଇବା। ତ କ'ଣ କହୁଛନ୍ତି, ଯିବେ ମୋ ସାଙ୍ଗେ ବନେଇବେ? ତାହେଲେ ଆଉ ଡେରି କରିବାନି, ଆମ ଓଡ଼ିଆ ଘରର ଆମ ଷ୍ଟାଇଲର ଚାଲନ୍ତୁ ବନେଇବା ନଡ଼ିଆ ବରା ତରକାରୀ। ହଁ, ବନେଇବା ଆଗରୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ପୁଣି ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତେବେ ନା ମିଳିବ ବହୁତ ଖୁସିଆ, ମିଳିବ ଏନକରେଜମେଣ୍ଟ ଆଉ ମିଳିବ ବହୁତ ସପୋର୍ଟ। ତ ଆଉ ଡେରି କରନ୍ତୁନି, ଫଟାଫଟ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଏଇଟା ନୋଟିଫିକେସନ୍ ଆପଣଙ୍କୁ ପଳେଇବ। ମୁଁ କିଛି ବି ନୂଆ ବ୍ଲଗ୍ ଆଣିବି ତ ଆପଣଙ୍କୁ ନୋଟିଫିକେସନ୍ ଗଲେ ମୋର ବ୍ଲଗ୍ ଆପଣ ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଦିଲ ସେ ଧନ୍ୟବାଦ। Thank you so much to all of you and lots of love. ଏମିତି ସବୁବେଳେ ଆପଣ ସପୋର୍ଟ କରୁଥାନ୍ତୁ ଆଉ ଖୁସିଆ ଖୁସିଆ ଦେଉଥାନ୍ତୁ। ତାହେଲେ ଚାଲନ୍ତୁ, ଆଉ ଗପିବାନି, ଡେରି କରିବାନି, ଆଗକୁ ବଢ଼ିବା, ନଡ଼ିଆ ବରା ତରକାରୀ ବନେଇଦେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ସ୍ପେଶାଲ ବ୍ଲଗ୍। କ'ଣ ନା ନଡ଼ିଆ ବରା ତରକାରୀ। ତାହେଲେ ମୁଁ କ'ଣ ନେଇଛି ଦେଖିବା। ଆଚ୍ଛା, ଏଠି ମୋର ନଡ଼ିଆ ଯେହେତୁ ଛୋଟ ସାଇଜ୍, ମୁଁ ସେଥିପାଇଁ 2ଟା ନଡ଼ିଆ ନେଇଛି, ଯେଉଁଟାକି ମୋର 4 ଫାଳ ହେଇଛି। ମୋତେ ଏଠୁ 15ରୁ 20ଟା ବରା ମିଳିଯିବ। ଆଉ ନେଇଛି ଚଣା ଡାଲି। ସମସ୍ତେ କିଏ ଅବଶ୍ୟ ଚାଉଳ ଦିଏ, କିଏ ଡାଲି ଦିଏ, ମୁଁ କିନ୍ତୁ ଚାଉଳ ଡାଲି କିଛି ମାନେ ମିକ୍ସ କଲିନି। ଏଇଟା ଚଣା ଡାଲି ମୁଁ ନେଇଗଲି, ବୁଟ ଡାଲି। ଆଉ ମୁଁ ୟାକୁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଏକଦମ ଭିଜେଇକି ରଖିବେ ଯେମିତି ବହୁତ ସୁନ୍ଦର ହେବ। ତ ମୁଁ ଏଇଟା ନେଇଛି ମୋର 2ଟା ନଡ଼ିଆ ପାଇଁ ମୁଁ ନେଇଛି 1 କପ୍ ଚଣା ଡାଲି। ଭିଜେଇଲା ପରେ ଅବଶ୍ୟ ଇଏ ଡବଲ ତ ହେଇଯିବ ଆଉ କ'ଣ, ତେଣୁ 1 କପ୍ ଚଣା ଡାଲି ନେଇଛି। ଆଉ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଏଠି ତ ମୁଁ ଡାଲି ମାନେ ବରାରେ ଟିକେ ଦେବି, ତେଣୁ ମୁଁ ତ 3ଟା ନେଇଛି, ଗ୍ରେଭି ବି ବନେଇବି, ତ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଠି ନେଇଛି 4ଟା, ମାନେ 4ରୁ 5 ଆଳୁ ମୁଁ ନେଇଛି, ଛୋଟ ଛୋଟ ଆଳୁ। ଆଉ ଗୋଟା ଗରମ ମସଲା, ଏଇଟା ଗୋଟା ଗରମ ମସଲା, ଏଇ ଛୋଟି ଇଲାଇଚି, ଲଙ୍ଗ, ଦାଲଚିନି, ବ୍ଲାକ୍ ପେପର। ଆଉ ଏଠି ଟମାଟୋ ପ୍ୟୁରି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍। ଆଉ ଧନିଆ ପତ୍ତା ଏକଦମ କାଟିକି ଫାଇନ୍ ଚପ୍ କିଆ ହୁଆ ଧନିଆ ପତ୍ତା, ଅଦା ରସୁଣ ପେଷ୍ଟ 2 ଚମଚ। ଆଉ ଏଠି ରସୁଣ ମୁଁ ନେଇଛି 4-5 କୋଲା ରସୁଣ ନେଇଛି, 5-6 ହବ। ଆଉ ଅଦା ନେଇଛି ଏତେ ଛୋଟ ଟୁକୁଡ଼ା, ଯେତିକି ରଖା ହେଇଛି ମୋ 2ଟା, ମାନେ 2ଟା ନଡ଼ିଆ ଯେତିକି ଲାଗିବ ମୁଁ ଅନ୍ଦାଜ କରିକି ନେଇଛି। ଆଉ ଜୁଆଣି ନେଇଛି, ଏଇଟା କ'ଣ କିଏ ଅଜୁଆଇନ କହେ, କିଏ ଜୁଆଣି କହେ। ଆଉ କଞ୍ଚା ଲଙ୍କା ନେଇଛି, କିଛି କଞ୍ଚା ଲଙ୍କା ମୁଁ ନେଇଛି। ଆଉ ନେଇଛି କଡ଼ିପତ୍ତା। ନଡ଼ିଆ ସାଙ୍ଗେ କଡ଼ିପତ୍ତାର ତାଳମେଳଟା ବହୁତ ସୁନ୍ଦର ଯାଏ, ତ ସେଥିପାଇଁ ମୁଁ କଡ଼ିପତ୍ତା ନେଇଛି। ତ ଏତିକି ହେଲା ବର୍ତ୍ତମାନ ଇନଗ୍ରିଡ଼ିଏଣ୍ଟସ୍। ବାକି ହଳଦୀ, ତେଲ, ଲୁଣ ଏସବୁ ତ ଷ୍ଟେପ୍ ବାଇ ଷ୍ଟେପ୍ ଦେବା। ଆଜ୍ ୟୁଜୁଆଲ୍ ମୁଁ ମୋର ସବୁ ବ୍ଲଗ୍ରେ କହେ ରେସିପି ବନେଇଲା ବେଳକୁ, ଏବେ ବି କହୁଛି ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ତ ଏବେ ଏ ଯେଉଁ ଭିଜେଇକି ରଖିଥିଲେ ଚଣା ଡାଲି ଦେଇଦେଲି ମୁଁ। ଆଉ ଏବେ ଦେଇଦେବା ଆମେ ନଡ଼ିଆ। ନଡ଼ିଆଟା ମୁଁ କାଟିଲିନି ଛୋଟ ଛୋଟ, ବହୁତ ସଫ୍ଟ ନଡ଼ିଆ, ତ କାଟିବାକୁ ମୋତେ ଦରକାର ପଡ଼ିବନି, ଇଏ ଏଥିରେ ହିଁ ହେଇଯିବ। ଆଉ ଦେଇଦେଲି ମୁଁ ସେ ଯେଉଁ ଛୋଟ ଛୋଟ ଟୁକୁଡ଼ା ଅଦା କାଟିକି ରଖିଥିଲି, ଟିକେ ରସୁଣ ଆଡ଼୍ କଲି, ଟିକେ ଅଜୱାଇନ ଦେଇଦେଲି, ଆଉ ଟିକେ କଞ୍ଚା ଲଙ୍କା ଦେଇଦେଲି। ଏବେ ମୁଁ ଏହାର ଗୋଟେ ପେଷ୍ଟ ବନେଇଦେବି, ଦରଦରା, ମାନେ ଦରଦରା କରିକି ଗୋଟେ ଡୋ ବନେଇବି। ହଁ, ଆଉ ମୁଁ ଭାବିଲି ଏଥିରେ ଲୁଣ ବି ଦେଇଦେବା, ଲୁଣ ଦେଲେ ବେଟର ମିକ୍ସ ହେବ, ତ ଯେତିକି ଦରକାର ଲୁଣ ବି ଦେଇଦେଲି। ଆଉ ଦେଖନ୍ତୁ, ମୁଁ ଏଇଟା ଅଧାରୁ ବାହାର କଲି, କାହିଁକି ନା ମୁଁ ଟିକେ ୟାକୁ ବୁଲେଇ ଦେଲି, ଗ୍ରାଇଣ୍ଡ କରିନେଲି। ଏବେ ମୋତେ ଟିକେ ପାଣି ଲାଗିବ। ଯଦି ଆପଣଙ୍କର ନଡ଼ିଆ ଜୁସି ତ ବେଳେବେଳେ ଲାଗେନି, ଡାଲିରେ ବି ପାଣି ଥାଏ, କିନ୍ତୁ ମୁଁ ଦେଖୁଛି ମୋତେ ଟିକେ ପାଣି ଲାଗିବ। ମୋର ଡାଲି ଡ୍ରାଇ ଥିଲା, ମୁଁ ଆଉ ଟିକେ ଏଥିରେ ପାଣି ଆଡ଼୍ କରିବି। ମୁଁ ହାଫ୍ କପ୍ ଭଳିଆ ପାଣି ଦେଲି। ଏ ଦେଖନ୍ତୁ, ମୋର ଏଇଟା ରେଡି ହେଇଗଲା। ହାତରେ ବାହାର କରିକି ଦେଖାଉଛି। ଏ ଦେଖନ୍ତୁ, ଏମିତି ତ ହାତରେ ଆସିଗଲା ବରା ଭଳିଆ କରି କରି ତାକୁ ମୁଁ ପକେଇବି। ଯଦି ଆପଣ ଦେଖିବେ କେତେବେଳେ କଣ୍ଟ୍ରୋଲ ହେଲାନି, ପାଣି ହେଇଗଲା, ଘବରେଇବାର କିଛି ନାହିଁ। 2 ଚାମଚ ବେସନ ପକେଇଦେବେ, ପୁରା ମାନେ ଏକଦମ ଆଡଜଷ୍ଟ ହେଇଯିବ। ତେଣୁ ପାଣିଆ ହେଲେ ବେସନ ମିଶେଇବେ, ନହେଲେ ବେସନ କିଛି ଦରକାର ହିଁ ନାହିଁ। ଆଉ ଏବେ ମୁଁ ଗୋଟେ ବୋଲ୍ ନେଇଗଲି, ଏବେ ସେଇ ପେଷ୍ଟଟା ସେଥିରେ ବାହାର କରିଦେବା। ଏବେ ମୁଁ ଏଇଟା ଏଥିରେ ବାହାର କରିଦେଲି। ବର୍ତ୍ତମାନ ଆମେ ଏଥିରେ ଆଡ୍ କରିବା ପିଆଜ। ଆଉ ସେ ଯୋଉ ପେଷ୍ଟଟା ମୁଁ କଲି, ଏବେ ଦେଲି ଟିକେ କଡ଼ି ପତ୍ତା ଛୋଟ ଛୋଟ କରିକି କାଟିକି, ଆଉ ଦବା ଟିକେ ଧନିଆ ପତ୍ର। ଏବେ ଦବା ଟିକେ ଛୋଟ ଛୋଟ ଫାଇନ୍ ଚପ୍ କିଆ ହୁଆ ପିଆଜ। ବେଶୀ ଦେବା ଦରକାର ନାହିଁ, ଦେଖିଲେ କେତେ କମ୍ ଦେଲି। ଗ୍ରେଭିରେ ତ ଆମେ ପିଆଜ ଯିବ, ତ ଅଳ୍ପ ଟିକେ ଏଥିରେ ଦେଲି ସ୍ୱାଦଟା ଟିକେ ଆଣିବା ପାଇଁ। ଆଉ ଆମେ ଏଥିରେ ଦେବା ଟିକେ ଗୋଟା ଜିରା। ଆଉ ମୁଁ ଦେଲି ଏଇଟା 1 ଚୁଟକି ହିଙ୍ଗ ପାଉଡର, ହିଙ୍ଗ ପାଉଡର। ଆଉ ଏବେ ଆମେ ଏଇଟା ମିକ୍ସ କରିବା। ଅବଭିୟସଲି ହାତରେ ହିଁ ମିକ୍ସ କରିବା, ହାତରେ ଯେତେ ସୁନ୍ଦର ହେବ କୋଉଥିରେ ହିଁ ହବନି, ତ ହାତରେ ମିକ୍ସ କଲେ। ଆଚ୍ଛା, ମୁଁ 1 ଚୁଟକି କାହିଁକି ଦେଲି ହିଙ୍ଗଟା ବୁଝିପାରିଲେ? କାହିଁକି ନା ନଡ଼ିଆକୁ ଚଣା ଡାଲି ପେଟ କାହାର କାହାର ସୁଟ୍ କରେନି, ଟିକେ ଗ୍ୟାସ୍ ହୁଏ। ତ ଯଦି ଆମେ ଟିକେ ହିଙ୍ଗ ଆଡ୍ କରିଦେବା ନା, ଏକ ତ ଫ୍ଲେଭର ବି ମିଳିବ, ଆଉ ତାପରେ ଗ୍ୟାସ୍ ଫ୍ୟାସ୍ ପେଟରେ ହବନି। ତ ଦେଇଛି ମୁଁ ଏଥିରେ 1 ଚୁଟକି ହିଙ୍ଗ ଦେଇଛି। ଆଚ୍ଛା, ଜୁଆଣି ବି ଦେଇଛି, ସେଇ ସେମ୍ ରିଜନ୍, ଏକ ତ ଫ୍ଲେଭର ପାଇଁ ଦେଲି, ଆଉ ଦୁଇରେ ପେଟରେ ଗ୍ୟାସ୍ ହବନି, ପେଟ ଦର୍ଦ କରିବନି, ମାନେ ଗୋଟେ ଦରଜ ହୁଏ ପେଟ କାହାକୁ କାହାକୁ, ବହୁତ ଲୋକଙ୍କୁ ନଡ଼ିଆ ସୁଟ୍ କରେ ନାହିଁ। ତ ଯେବେ ବି ନଡ଼ିଆ ବରା ତରକାରୀ କରିବେ ନା, ଟିକେ ଜୁଆଣି ବାଟିଦେବେ ଆଉ ଟିକେ ହିଙ୍ଗ ଦେଇଦେବେ, ନିଶ୍ଚୟ କିଛି ହବନି। ଆଉ ଏଇ ମିକ୍ସଟା ନେଇକି ଆମେ ଏବେ କଣ କରିବା ନା ବରା ତିଆରି କରିବା। ମୁଁ ଏବେ କଡ଼େଇରେ ତେଲ ବସେଇ ଦେଇଥିଲି, ଆଉ ତେଲ ବି ଗରମ ହେଇଗଲାଣି, ତ ଆମେ ଗୋଟେ ପରେ ଗୋଟେ ବରା ପକେଇବା। ଆଉ ମନେ ରଖନ୍ତୁ, ଯେତେବେଳେ ବରା ଆମେ ତିଆରି କରେ ନା, ଯେମିତି ଆଜ୍ ୟୁଜୁଆଲ ବିରି ବରା କରେ, ସାଇଡରେ ଗୋଟେ ବାଟିରେ ଟିକେ ପାଣି ରଖେ, ସେମିତି ପାଣି ଟିକେ ନିଶ୍ଚୟ ରଖିବେ ହାତ ଗିଲା ଟିକେ କରିବା ପାଇଁ। ମୁଁ ବରାଟି ନେଲି, ଟିକେ ସୁନ୍ଦର ଟିକେ ସେପ୍ ଦେଇକି, ତାକୁ ଟିକେ ସୁନ୍ଦର ସେପ୍ ଦେଇକି ଇଏ ଦେଖନ୍ତୁ ବରା ଗୁଡ଼ା କି ଯେ ସୁନ୍ଦର ଆସିଛି। ଦେଖିଲେ, ବହୁତ ଜଣ ଡରନ୍ତି କି ଡିପ୍ ଫ୍ରାଏ କଲେ କାଳେ ଖୋଲିଯିବ, କିଛି ହବନି, ଡିପ୍ ଫ୍ରାଏ କଲେ ଆହୁରି ସୁନ୍ଦର ବନିବ। ଆଉ ଯୋଉଗୁଡ଼ାକ ତାୱାରେ ଫ୍ରାଇଂ ପ୍ୟାନରେ ସେଲୋ ଫ୍ରାଏ କରନ୍ତି ଭଲ ହୁଏନି, କଞ୍ଚା କଞ୍ଚା କେମିତି ଗୋଟେ ନଡ଼ିଆ ଛେପରା ଛେପରା, ଭଲ ସେପ୍ ବି ଆସେନି। ଆପଣ ସବୁବେଳେ ଏମିତି ଡିପ୍ ଫ୍ରାଏ କରିଦେବେ ଯେବେ ବି କରିବେ, ଏମିତି ଯେମିତି ଆମେ ବିରିର ବରା କରୁଛେ ପୁରା ସେମିତି। ଦେଖନ୍ତୁ କି ସୁନ୍ଦର ଆସିଛି ନା। ଏବେ ତ ଇଏ କୁକ୍ ହେଇଗଲାଣି, କିନ୍ତୁ ଆଉ ଟିକେ ମୁଁ କଲର ଦେବି, କଲର ଦେଲେ ବଢିଆ ହବ ଆଉ ଗ୍ରେଭି ବି ବଢିଆ ଟାଣିବ। ତେଣୁ କଲର ଟିକେ ଆସିଲେ ଉଠେଇବା। ଆଉ ଏବେ ଟାଇମ ଆସିଲା, ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ କଲରଟା କି ଯେ ସୁନ୍ଦର ଆସିଛି, ଏକଦମ ଗୋଲ୍ଡେନ ଗୋଲ୍ଡେନ ହେଇଯାଇଛି ବରା ଗୁଡାକ। ପ୍ଲେଟରେ ବାହାର କରିଦେବା। ଆଉ କିଛି କୌଣସି ଗୋଟେ ବରା ଦେଖନ୍ତୁ ତେଲ ଧରିନି, ପୁରା ଶୁଖା ଶୁଖା, ଏକଦମ ଶୁଖା ଶୁଖା। ଆଉ ଯେମିତି ଫାଷ୍ଟ ଏମିତି ପକେଇଲି ଦେଖିଲେ ତ, ସେମିତି ନେକ୍ସଟ ଥରକ ବି ସେଇ ନେକ୍ସଟ ଭାଡ଼ିରେ ସେମିତି ଆଉ ଥରକରେ କରିଦେବା ବାକି ତକ। ଆଉ ଦେଖନ୍ତୁ, ଖାଲି ତରକାରୀ ନୁହଁ, ନଡ଼ିଆ ବରା ଏଇଟା କି ନୁହେଁ କି ଆମେ ତରକାରୀ କରିକି ଖାଇବା ନା, ଆକୁ ଯଦି ଆପଣ ଟିକେ ସସ୍ ଦେଇକି ଖାଇବେ ନା, ବର୍ଷା ଦିନରେ କି ଯେ ମଜା ଆସିବ, ଚା ସାଙ୍ଗେ ମସ୍ତ ଆସର ପୁରା ଜମି ଉଠିବ, ଖାଲି ପାଟିରେ ବି ବହୁତ ଟେଷ୍ଟି ଲାଗେ। ଏବେ ଗ୍ରେଭି ବନେଇବା ପାଇଁ ଆମେ ଆଉ ଗୋଟେ କଢ଼େଇ ନେଇଗଲେଣି ଚୁଲା ଉପରେ, ଆଉ ଗରମ ହେଲାଣି। ଏବେ ଆମେ ଦବା ସୋରିଷ ତେଲ। ସୋରିଷ ତେଲ ଦେବା ଆମେ 1 ଟେବୁଲ ସ୍ପୁନ୍। ଟିକେ ତେଲ ଦେଲେ ନା ସ୍ପେଶାଲ ତରକାରୀ ଗୁଡ଼ାକ ଭଲ ଲାଗିବ, ଏତେ ବି ବେଶୀ ଦେବାନି, ବଟ୍ 1 ଟେବୁଲ ସ୍ପୁନ୍ ଜରୁରୀ।
ତେଲ ଗରମ ହେଇଗଲା, ଏବେ ଆମେ ଦେଲେ ଗୋଟା ଗରମ ମସଲା। ସେଥିରେ ଗୋଟା ଗରମ ମସଲା ଟିକେ ଗରମ ହେବାକୁ ଛାଡ଼ିବା। ଆଉ ତାପରେ ଆମେ ଦେବା ଜିରା ତଡ଼କା। ତ ଦେଲେ ଆମେ ଟିକେ ଏଥିରେ ଜିରା ତଡ଼କା। ଜିରା ଟିକେ ଫୁଟିବାର ଅପେକ୍ଷା କରିବା, ତା ଉପରେ ଦେଇଦେବା ଆମେ ପିଆଜ। ନା, ଆଗେ କଡ଼ି ପତ୍ତା ଦେବା, ମୁଁ ତ ଭୁଲି ଯାଇଥିଲି। ଜିରା ପରେ ଦେବା କଡ଼ି ପତ୍ତା, ତାପରେ ଦେବା ଆମେ ପିଆଜ। ଆଉ ପିଆଜକୁ ଟିକେ ଦେରି ଭାଜିବା, ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏତେ ବି ଭାଜିବେନି ଯେମିତି କଳା କଳା ପିତା ପିତା ହେଇଯିବ।
ତ ଏଠି ତ ଦି ଜଣ କଥା।
ଆଉ ପିଆଜ ଭଜା ତ ହେଇଗଲା, ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ଦେଇଛି ମୋର କ୍ୱାଣ୍ଟିଟି ହିସାବରେ, ଆପଣ ଆପଣଙ୍କର ଅନ୍ଦାଜ ହିସାବରେ ୟୁଜ୍ କରିବେ। ଆଉ ଦବା ଟିକେ ଲୁଣ। ସବୁ ରେସିପିରେ ମୁଁ କହେ ଯେବେ ବି ବନାଏ କି ଲୁଣ ଦେବା ଜରୁରୀ, ତାକି ଅଦା ରସୁଣ ପେଷ୍ଟ ଦେଲା ପରେ ଟିକେ ଯେଉଁ ଲାଗି ଲାଗିଯାଏ କଡ଼େଇରେ, ସିଏ ଆଉ ଲାଗି ଲାଗିଯିବନି। ତ ନିଶ୍ଚୟ ଅଦା ରସୁଣ ପେଷ୍ଟ ସହିତ ଟିକେ ଲୁଣ ଦେଇକି ଭାଜିବେ। ଆଉ ଦେବା ଆମେ ଏବେ ଟିକେ ଚିନି, ମାନେ ହାଫ୍ ଚାମଚ ଚିନି ଦେଲି ମୁଁ। ଆଉ ଦବା ଏବେ ଟିକେ ଜିରା ପାଉଡର। ଜିରା ପାଉଡର 1 ଚାମଚ ଦେବେ। ଆଉ ୟା ପରେ ଦେବା ଆମେ ଧନିଆ ପାଉଡର। ଧନିଆ ପାଉଡର ଦେବା 2 ଚାମଚ। ସବୁବେଳେ ମନେ ରଖନ୍ତୁ, କିଛି ବି ଆଳୁ ଦମ ହଉ, ଏଇଟା ତ ଆଳୁ ଦମରେ ହିଁ ମୋଷ୍ଟଲି ଆମେ ପକେଇବା। ଏବେ ଦେବା ଆମେ ମିର୍ଚି ପାଉଡର। ତ ସେଇ ହଁ କହୁଥିଲି କ'ଣ, ଆଳୁ ଦମ ଯେବେ ବି କରିବେ ନା, ଟିକେ ଧନିଆ ପାଉଡର ବେଶିକି ଦେବେ, ତା ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଆଉ ଏବେ ଦେବା ଆମେ ହଳଦୀ ପାଉଡର। ଆଉ ଟିକେ ଏବେ ଆମେ ହଳଦୀ ଦେଲା ପରେ, ମସଲା ଦେଲା ପରେ ପାଉଡର ଟିକେ ଆମେ ପାଣି ଦେବା। ଟିକେ ପାଣି ଦେବା, କାହିଁକି ନା ମୁଁ କେବେ ବି ଏମିତି ତେଲରେ ପାଉଡର ମସଲା ଗୁଡ଼ାକ ଭାଜେନି। ଏକ ତ ସେଗୁଡ଼ାକ କେମିତି ଗୋଟେ ସ୍ମେଲ୍ ହେଇଯିବ, ପିତାପନ ଆସିଯିବ। ସବୁବେଳେ ଟିକେ ପାଣି ଦେବେ। ଆଉ ଏବେ ଆମେ ଦେବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରିଟା ୟୁଜ୍ କରିବେ ଯଦି ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଟମାଟୋ ଅଛି ଦେଇଦେବେ, କିଛି କଥା ନାହିଁ। କିନ୍ତୁ ଟମାଟୋ ପ୍ୟୁରି ଦେଲେ କ'ଣ ନା କଲର୍ଟା ବଢ଼ିଆ ଆସିବ, ଆଉ ଗ୍ରେଭିଟା ବି ବହୁତ ସୁନ୍ଦର ଆସିବ, ଟିକେ ଲଟପଟିଆ ଗ୍ରେଭି ହେବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। କିନ୍ତୁ ଆପଣ ଚାହିଁଲେ ଫ୍ରେଶ୍ ଟମାଟର ବି ଦେଇପାରିବେ, ତାର ସ୍ୱାଦ ବି ବଢ଼ିଆ ହେବ, କିଛି ମାନେ ଅଲଗା ହେବନି। ଆଉ ଏବେ ଆମେ ଦେବା 1 ଚୁଟକି କସୁରୀ ମେଥି। ମନେ ରଖନ୍ତୁ, ନଡ଼ିଆ ବରା ତରକାରୀ କଲେ ନା, ନଡ଼ିଆ ବରା ସାଙ୍ଗେ କସୁରୀ ମେଥିର ତାଳମେଳ ବହୁତ ସୁନ୍ଦର ଯାଏ, କେବେ ଟ୍ରାଏ କରିବେ। କଡ଼ି ପତ୍ତା ତ ଯାଇଛି ଯାଇଛି, ଆଉ କସୁରୀ ମେଥି ଟିକେ ନିଶ୍ଚୟ ଆଡ଼୍ କରିବେ। ଯଦି ଆପଣଙ୍କ ପାଇଁ କସୁରୀ ମେଥି ନାହିଁ, ଇନକେସ୍ ଆପଣ ବନଉଛନ୍ତି ଆଉ କସୁରୀ ମେଥି ଆଭେଲେବୁଲ୍ ନାହିଁ, ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଆଉ ମସଲା ତ ଆମର କଷି ହେଇଗଲାଣି, ଏକଦମ କ୍ଲୋଜଅପ୍ ନେଇକି ଦେଖାଉଛି। ଦେଖନ୍ତୁ ତେଲ ଏଇ ପୁରା ଛାଡ଼ି ଛାଡ଼ି ଦେଲାଣି। ଏଇଟା ହେଉଛି ସାଇନ୍, ଯେତେବେଳେ ଆପଣଙ୍କର ବାସ୍ନା ବି ବହୁତ ସୁନ୍ଦର ଆସିବ ମସଲାର, ତେଲ ଛାଡ଼ିଦେବ, ଆପଣ ବୁଝିଯିବେ କି ମସଲା ଆମର ଆଉ କଞ୍ଚା ନାହିଁ, ହେଇଗଲା। ଏବେ ଆମେ ଆଡ଼୍ କରିବା ସିଝା ଆଳୁ। କଞ୍ଚା ଆଳୁ ଅପେକ୍ଷା ଆପଣ ସବୁବେଳେ ପ୍ରିଫର କରିବେ ସିଝା ଆଳୁ, ତ ଆପଣଙ୍କର ଗ୍ରେଭିଟା ବହୁତ ଗାଢ଼ା ଗାଢ଼ା ହେବ। କାରଣ ସିଝା ଆଳୁଟା ନା ବହୁତ ଷ୍ଟାର୍ଚ ଦେଇକି ବହୁତ ସୁନ୍ଦର ହେଇଯିବ, ଭାଙ୍ଗି ଭାଙ୍ଗି ବି ଯିବ, ଟିକେ ଗ୍ରେଭିଟା ଆପଣଙ୍କର ବହୁତ ଗାଢ଼ା ଗାଢ଼ା ହେବ। ଆଉ ଏବେ ଆମେ ଦବା ଟିକେ ପାଣି, ଅଳ୍ପ ଅଳ୍ପ କରିକି ଦେବେ, ଏକା ସାଙ୍ଗେ ବୁସ୍କିନା ପୁରା ପାଣି ଦେବେନି। ଆଉ ମନେ ରଖନ୍ତୁ, ନିଶ୍ଚୟ ପାଖରେ ଟିକେ ଉଷୁମ ପାଣି ହିଁ ରଖିବେ, ଗରମ ପାଣି, ଉଷୁମ ପାଣି, କଞ୍ଚା ପାଣି ଦେବେନି। ସବୁବେଳେ କହେ, ମୁଁ ସବୁବେଳେ ଉଷୁମ ପାଣି ୟୁଜ୍ କରେ, और ସ୍ୱାଦଟା ବେଟର ହେବ। ତ ଆମେ ଏବେ କ'ଣ କରିବା, ଆଳୁକୁ ଏଇ ଅବସ୍ଥାରେ ଟିକେ ଢକ୍କନ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଆମେ ଏଇଟା ଏମିତି ଢାକିଦେଲେ 3ରୁ 4 ମିନିଟ୍ ଆମେ ଏମିତି ଛାଡ଼ିଦେବା ସିମ୍ରେ। ତ ଆମର ତ 3-4 ମିନିଟ୍ ହେଇଗଲାଣି, ଏଠି କେତେ ସୁନ୍ଦର ଫୁଟୁଛି କଷା, ଆଳୁ କଷା ବି ଆମର ରେଡି ହେଇଗଲାଣି। ଆଉ 1-2 ମିନିଟ୍ ତାକୁ ଟିକେ ଭାଜିକି ପାଣି ଦେଇଦେବା। ତ ହେଇ ତ ଗଲା, ପାଣି ଧୀରେ ଧୀରେ ଆଡ଼୍ କରିବା, ଉଷୁମ ପାଣି। ଏତିକି ପାଣି ଦେବା, ବେଶୀ ଆପଣ ନଡ଼ିଆ ବରା କରିବେ ଦେଖି ଚାହିଁକି ପାଣି ଦେବେ, ବେଶୀ ପାଣିଆ ତରକାରୀ ହେଲେ ବି ଭଲ ଲାଗିବନି। ତ ଆଉ ଟିକେ ଉବାଲ ଆସିବାର ଅପେକ୍ଷା କରିବା, ଢକ୍କନ ଦେଇକି ଟିକେ ଦେରି ଛାଡ଼ିବା, ଉବାଲ ଆସିଯାଉ। ଲୁଣ ତ ଅଦା ରସୁଣ ପେଷ୍ଟ ସାଙ୍ଗେ ଟିକେ ଦେଇଥିଲେ, ଏବେ ଦେବା ଆଉ ଟିକେ ଲୁଣ, ବେଶୀ ଦେବାନି, ମାନେ 2 ଥରରେ ହାଫ୍ ହାଫ୍ କରିକି ଦେବା। ଆଉ ଏବେ ମିକ୍ସ କରିବା, ଟିକେ ଆଉ ଗୋଟେ ଉବାଲ ଆସିବାର ଅପେକ୍ଷା କରିବା, ତାପରେ ଆମେ ନଡ଼ିଆ ବରାକୁ ଆଡ଼୍ କରିବା। ଆଉ ଏବେ ଆମେ ବରା ପକେଇବା। ମୁଁ ବେଶୀ ଗ୍ରେଭି ରଖିଲିନି, କାହିଁକିନା ରୁଟି ସାଙ୍ଗେ ତ ଖାଇବାର ଅଛି, ତ ଏତେ ଗ୍ରେଭି ବେକାର ରଖିକି ଭଲ ଲାଗିବନି। ଭାତ ସାଙ୍ଗେ ଟିକେ ଗ୍ରେଭି ଭଲ ଲାଗେ, ତ ରୁଟି ସାଙ୍ଗେ ଏତେ ଲାଗିବନି।
ଆଉ ଏମିତି ଧୀରେ ଧୀରେ ଗ୍ରେଭି ସହିତ ଏଟାକୁ ମିଶେଇଦେବା। ବେଶୀ ତୋଡ଼ ଫୋଡ଼ କରିକି ମିଶେଇବେନି, ଏକଦମ ଭାଙ୍ଗିଯିବ। ନଡ଼ିଆ ବରା ବହୁତ ସଫ୍ଟ ହୁଏ ନା, ଭାଙ୍ଗିଯିବ। ଆଉ ବି ଆମେ ଉପରେ ଟିକେ ଧନିଆ ପତ୍ର ଦେଇକି ଗାର୍ନିଶ କରିବା, ପ୍ଲେଟିଂ ବି କରିଦେବା। ଏଇଟା ହେଲା ଆମର ଫାଇନାଲ ଟଚ୍, ମାନେ ଧନିଆ ତ ରାଣୀ, ଆଉ ସବୁଥିରେ ଟିକେ ଯିବ। ଆଉ ଚୁଲା କରିବା ବନ୍ଦ, ଏବେ କରିବା ଆମେ ପ୍ଲେଟିଂ। ଆମର ଆଜିର ବ୍ଲଗ ଆଉ ଆମର ଆଜିର ସ୍ପେଶାଲ ରେସିପି ନଡ଼ିଆ ବରା ତରକାରୀ ରେଡି ହେଇଗଲା। ଆପଣଙ୍କୁ ତ ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭରୁ ଦେଖେଇଲି ମୁଁ କ'ଣ କଲି। ଆଶା କରୁଛି ମୋର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ଆସିବ ମଧ୍ୟ। ଆଉ ଯଦି ପସନ୍ଦ ଆସିଛି ନିଶ୍ଚୟ ଲାଇକ୍ କରନ୍ତୁ ଆଉ ନିଜର କିଚେନରେ ବନାନ୍ତୁ, ଟେଷ୍ଟ କରନ୍ତୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ହଁ, ଏଇଟା ମୁଁ ଶୁଖା ଶୁଖା କରିଛି, ରାତିରେ ରୁଟି ସାଙ୍ଗେ ଖାଇବା ପାଇଁ, ପରଟା ସାଙ୍ଗେ ମଧ୍ୟ ଭଲ ଲାଗିବ। ଆପଣ ଆଉ ଟିକେ ଯଦି ଗ୍ରେଭି ବଢ଼େଇ ଦେବେ, ଇଭେନ୍ ଭାତ ସାଙ୍ଗେ ବି ଗ୍ରେଭି ବଢ଼ାନ୍ତୁ ନ ବଢ଼ାନ୍ତୁ, ଏମିତି ରୁଟି ଭାତ ପୁଲାଉ କାହା ସାଙ୍ଗେ ବି ନା ଏଇଟା ସାଇଡ଼ରେ ବହୁତ ସୁନ୍ଦର ଯିବ। ଆଉ ଏଇଟା ଦେଖନ୍ତୁ, ଶୁଖା ବରା ବି ଇଭିନିଂରେ ଚା ସାଙ୍ଗରେ ବହୁତ ମଜାଦାର ହବ। ଟିକେ ସାଲାଡ଼ ତା ସାଙ୍ଗେ ମୁଁ ଗାର୍ନିଶ କରି ରଖିଦେଇଛି। ଆଉ ଏଇଟା ବହୁତ ଆପଣ ତରକାରୀ ବି ଖାଇବେ ଆଉ ଡ୍ରାଏ ବି ଖାଇବେ। ତ ଆଶା କରୁଛି, ବିଶ୍ୱାସ ବି କରୁଛି ଆଜି ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ତାହେଲେ ଶେଷ ଦିଗକୁ ଯିବା। ହଁ, ଶେଷ ଦିଗ ଏଇଥିପାଇଁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ପ୍ଲିଜ୍ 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 ବେଲ୍ ଆଇକନ୍କୁ ଫଟାଫଟ ଦବାଇ ଦିଅନ୍ତୁ, ତାକି ନୋଟିଫିକେସନ୍ ଯିବ। ମୋର ଯେବେ ବି ନୂଆ ବ୍ଲଗ୍ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଆମର ବ୍ଲଗ୍କୁ ଯାଇ ଏନ୍ଜୟ କରିପାରିବେ। ଆଉ କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ, ସେ ଭଲ ହଉ ଖରାପ ହଉ ଯାହା ବି ହଉ ଆପଣ କମେଣ୍ଟସ୍ ନିଶ୍ଚୟ କରନ୍ତୁ। ତାହେଲେ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବା। ପୁଣି ଦେଖାହବ ବହୁତ ଜଲ୍ଦି ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୋ ସହିତ ମିଠା ମିଠା କଥା ସାଙ୍ଗରେ। ତାହେଲେ ଆଜି ଆମେ ବ୍ଲଗ୍ ଏଇଠି ରଖିବା। Bye, have a nice day, love you all.